ବର୍ତ୍ତମାନ ସମୟରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର।
ଆଉ ସାଙ୍ଗମାନେ, କଣ ଖାଲି ବଡ ଖବର, ବଡ ଖବର, ଆଉ କଣ ସେ ବଡ ଖବର ଆମେ ଆଜି ଯାଇ କାହିଁ କିଛି ଜାଣିପାରିଲୁନି। ଆଉ ଯେତେବେଳେ ୟୁଟ୍ୟୁବ ଆଡେଇବ, ଖାଲି ଆସିଲା ବଡ ଖବର, ଆସିଲା ବଡ ଖବର। ଆଜ୍ଞା ଦେଖୁନାହାନ୍ତି, ଟିକିଏ କଣ ହେଇଥିବ, ସେଇଟାକୁ ନେଇକି 9କୁ 6 ଲଗେଇକି ବଡ ଖବର। ଆଜ୍ଞା ଟିକେ ଭିଡିଓଟି ଭିତରକୁ ଯାଇ ଦେଖିଲେ ବେଳକୁ କିଛି ନାହିଁ ଆଜ୍ଞା। କୁଆଡେ ଗୋଟେ କାଉଟା ମରିଗଲା କି ବଗଟା ମରିଗଲା କି ବେଲୁନଟା ଫୁଟିଗଲା, ଆଉ ସେଇଟାକୁ ନେଇକି ବଡ ଖବର ହେଇଗଲା। ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ କେହି ଭଲରେ ନଥିବେ, ମୁଁ ଜାଣିଛି ପୁରା। ଆଜ୍ଞା ଦେଖୁନାହାନ୍ତି, ଇଏ ଯୋଉ ମୋ ଭିଡିଓଟି ପଡୁନି, ଆପଣମାନେ ଦେଖୁନାହାନ୍ତି, ତେଣୁକରି ଆପଣମାନଙ୍କର ଅବସ୍ଥା କଣ ହଉଥିବ ସେ କଥା ଭଗବାନଙ୍କୁ ଜଣା। ଆଜ୍ଞା ଆପଣମାନଙ୍କୁ ମଜା କରିବା ପାଇଁ ଏସବୁ କହୁଛି, ଆପଣମାନେ ଟିକେ ସିରିୟସ ହେବେନି କି ଦେହ କେହି ନେବେନି। ଆଜ୍ଞା ଦେଖୁନାହାନ୍ତି, ଏଇ ଯୋଉ ବର୍ଷା ଦିଦି, ଅନୁଭବ ଭାଇ, ଆଜ୍ଞା ତାଙ୍କ ଖବର ସବୁଦିନ ଶୁଣିବାକୁ ଆପଣମାନେ ଏତେ ଅପେକ୍ଷା କରି, ଏତେ ଅପେକ୍ଷା କରି ବସୁଛନ୍ତି ଯେ ବିଶ୍ୱାସ କରିବେନି ଆଜ୍ଞା, ଆମେ ବି ଏତେ ଯୋଗେଇ ପାରୁନୁ ଆପଣଙ୍କୁ। ଆଜ୍ଞା ଦେଖୁନାହାନ୍ତି, କଣ ସିନା ଟିକେ ଭାଇରାଲ ହେଲେ ଆମେ ଆପଣମାନଙ୍କୁ ପଠେଇବୁ, କିଛି ତ ଭାଇରାଲ ହଉନି, ତାଙ୍କର ଯୋଉଆକୁ ସେୟା ଚାଲିଛି। ଆଜ୍ଞା କଣ କରିବୁ କହିଲେ? ଆଜ୍ଞା ଦେଖୁନାହାନ୍ତି, ଇଏ ଯୋଉ ମିଡିଆରେ ପଡୁଛି, କିନ୍ତୁ ଆମେ ତ ସେସବୁ କରିପାରୁନୁ, ମାନେ ଯୋଉ ନ୍ୟୁଜ ଚ୍ୟାନେଲରେ ପଡୁଛି, ଆମେ ତ ଆଜ୍ଞା ସେସବୁ କରିପାରିବୁନି। ଏଇ ଯୋଉ କୁଆଡେ ଗଲେ ମାର୍କେଟରେ ସପିଂ କଲେ, କୁଆଡେ ଗଲେ ପରିବା କିଣିଲେ, ତାପରେ କୁଆଡେ ଗଲେ ମଲ୍ ବୁଲିବାକୁ ଗଲେ, ଆଜ୍ଞା ଏଇ ତ ସବୁ ଚାଲିଛି। ଆଉ କଣ ଆପଣମାନଙ୍କୁ କହିବି କି ହସ୍ପିଟାଲ ଯାଇଥିବେ, କଣ ଦେଖା, କଣ ତାଙ୍କ ଟେଷ୍ଟ କରିବାକୁ କି କାହାକୁ ଦେଖା କରିବାକୁ ଯାଇଥିବେ, ତ ଇଆଡେ ଭାଇରାଲ ହବ କଣ ହସ୍ପିଟାଲରେ ଯାଇକି ଆଡମିସନ ହେଇଗଲେ। ଆଜ୍ଞା କଣ ଏସବୁ ଚାଲିଛି, ମୁଁ ଆଜ୍ଞା ଏସବୁ କାହିଁ କିଛି ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ବର୍ଷା ଦିଦି, ମେନ୍ ଇମ୍ପୋର୍ଟାଣ୍ଟ କଥା, ବର୍ଷା ଦିଦି କାହିଁକି ହସ୍ପିଟାଲରେ ଆଡମିସନ ହେଇଥିଲେ, କାହା ପାଇଁ ଆଡମିସନ ହେଇଥିଲେ, ଏକଥା କେତେ ସତ କେତେ ମିଛ, ମାନେ ସତ କି ମିଛ ଆପଣମାନଙ୍କୁ ସବୁ ଜଣେଇଦେବି। ଆପଣମାନଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ସିନା ମାନେ ବର୍ଷା ଦିଦି କେମିତି ବିଷ ଖାଇଲେ, କାହା ପାଇଁ ବିଷ ଖାଇଲେ, ସବୁ କିଛି ଜାଣିପାରିବେ। ଆଉ ଅଧାରୁ ଛାଡ଼ିଦେଲେ କେମିତି ହବ କହିଲେ? ଆପଣମାନଙ୍କ ବୁଝାମଣା ବି ପୁରା ଅଧା ରହିଯିବ।
ମେଡିକାଲରେ ଦେଖା ହୋଇଗଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ।
ହେ ଭଗବାନ, କି କଥା ଏଗୁଡା! ପୃଥିବୀ ଫାଟି ଯାଉ, ମୁଁ ତା ଭିତରେ ପଶିଯିବି। ଆଜ୍ଞା ବିଶ୍ୱାସ କରିବେନି, 2 ଦିନ ଆଗରୁ ଶୁଣିଦେଲି ବର୍ଷା ପ୍ରିୟଦର୍ଶିନୀଙ୍କର ଦେହ ଖରାପ, ସେ ହସ୍ପିଟାଲରେ ଆଡମିସନ ହେଇଛନ୍ତି ଓ ତାଙ୍କ ପାଇଁ କିଛି କିଛି ସାମଗ୍ରୀ ନେଇକି ଅନୁଭବ ମହାନ୍ତି ଯାଇଛନ୍ତି ତାଙ୍କୁ ଦେଖା କରିବାକୁ। ଆଜ୍ଞା ପୁଣି ଆଜି ଶୁଣୁଛି ସେ ହସ୍ପିଟାଲରେ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ କଣ କାମରେ, ଇଏ ଅନୁଭବ ମହାନ୍ତି ଯାଇଥିଲେ କଣ କାମରେ, ତାଙ୍କର ଏକାଠି ଦେଖା ହେଇଗଲା। ଆଜ୍ଞା କଣ ଏସବୁ ଚାଲିଛି? ଆଜ୍ଞା ମୁଁ ଏସବୁ କାହିଁ କିଛି ଜାଣିପାରୁନି କି ବୁଝିପାରୁନି। ସବୁ ବୁଝିକି ବି ଅବୁଝା ହେଇଯାଉଛି। ଆଉ ଆପଣ ମାନଙ୍କର ବୁଝାମଣା କେତେ ଠିକ, କେତେ ଅଧିକ କେତେ କମ ରହିଥିବ, ସେ କଥା ଆପଣ ମାନଙ୍କୁ ହିଁ ଜଣାଥିବ। କାହିଁ ମୁଁ ତ ଏସବୁ କିଛି ଜାଣିପାରୁନି। ଆଜ୍ଞା ଦେଖୁନାହାନ୍ତି, ଆଉ ଆଗକୁ ଆଗକୁ କଣ କଣ ଶୁଣିବାକୁ ମିଳିବ ବୋଲି ଆପଣମାନେ ତ, ମୁଁ ତ ଯାହା ଶୁଣିବାକୁ ମିଳିବ ମୁଁ ତ ନିଜେ ଭାବି ସାରିଛି। ଆଉ ଆପଣମାନେ କଣ ଭାବିଛନ୍ତି, ଆପଣମାନେ ସେଇଟା ଆଗକୁ ଆଗକୁ ଦେଖିବେ। ଓ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ଭାଇ, ତାଙ୍କ ନାଁରେ ଆଉ କଣ କଣ ଟିକେ ଆସୁଛି ଏପଟ ସେପଟ କଥା, ତାପରେ ଆପଣମାନେ ସବୁ ଆଗକୁ ଆଗକୁ ଦେଖିବେ।
ତେବେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହିଁକି ଯାଇଥିଲେ ମେଡିକାଲ, ସତ ଜାଣିଗଲେ ଅନୁଭବ। ତେବେ କଣ ସେଇ ସତ ଏବଂ କାହିଁକି ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ମେଡିକାଲକୁ?
ଗଲା ସାଙ୍ଗମାନେ, ସବୁ ସରିଗଲା। ଏଇନା ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇନା ବର୍ଷା ପ୍ରିୟଦର୍ଶିନୀ କଣ ପାଇଁ ମେଡିକାଲ ଯାଇଥିଲେ, ପୁଣି ସତ କଣ, ଏଇ କଥା ଉପରେ ଏଇନା ଏତେ ନ୍ୟୁଜ, ଏତେ ନ୍ୟୁଜ, ମାନେ ଏତେ ଖବର ବାହାରିବ ଆଜ୍ଞା, ଆପଣ ମାନେ କେବେ ବିଶ୍ୱାସ କରିନଥିବେ। ଏଇନା ଓଡିଶାରୁ ବାହାର ଖବର ବାହାରିବ, ଦେଶ ଦୁନିଆରେ ଯାହା ବି ହଉନଥିବ ସେଇ ଖବର ଗୁଡା ବାହାରିବ। ଆଜ୍ଞା ଦେଖୁନାହାନ୍ତି, ସିଏ ତ ବର୍ଷା ଦିଦି, ତାଙ୍କ ସିଏ କଣ ପାଇଁ ମେଡିକାଲ ଗଲେ, ତାଙ୍କର କଣ କାମ ଥିବ ଓ ତାଙ୍କର କଣ କାହାକୁ ଦେଖା କରିବାକୁ ଯାଇଥିବେ, ତାଙ୍କର ସିଏ ମେଡିକାଲ ଗଲେ। ଆଙ୍କର ଇଆଡେ କଣ ହେଲା ଯେ ବର୍ଷା ପ୍ରିୟଦର୍ଶିନୀ କଣ ପାଇଁ ମେଡିକାଲ ଗଲେ, ତାଙ୍କର କଣ ହେଇଥିଲା, ସତ ଜଣା ପଡିଗଲା। ଆଜ୍ଞା ସତ କଣ, ଆଜ୍ଞା ସତ କଣ ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନି। ଆଉ ମୁଁ ଜାଣିଲେ ଆପଣ ମାନଙ୍କୁ ଜଣେଇବି, ଆଉ ମୁଁ ତ ଜାଣିନି, ଆପଣଙ୍କୁ ଜଣେଇବି କେମିତି କହିଲେ? ସେଥିପାଇଁ ମୁଁ ଏଇ କ୍ଷଣି ସାଇଲେଣ୍ଟ ରହୁଛି। ସତ କଣ ସତ ସେଇ ବର୍ଷା ଦିଦିଙ୍କର କଣ ଦେହ ଖରାପ ଥିବ କି କଣ ହେଇଥିବ, ସେଥିପାଇଁ ସେ ମେଡିକାଲ ଚେକଅପ୍ କରିବାକୁ ଯାଇଥିବେ। ଆଉ ଆପଣ ମାନେ ସବୁ ସେସବୁ ନ ବୁଝି ନ ସୁଝି ଆଉ ଖାଲି ଖାଲି ଫାଲତୁରେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି। ସେଇଠୁ ବର୍ଷା ଦିଦିଙ୍କୁ ରଗେଇ ଦବ ଯଦି, ସେ ଯଦି ରାଗିଯିବେ ତାହେଲେ ସରିଗଲା, ସରିଗଲା ଆଜ୍ଞା। ଆମେ ସେସବୁ କିଛି କରୁନୁ। ଆମେ ବର୍ଷା ଦିଦିଙ୍କୁ ଟିକେ କିଛି ବି ବର୍ଷା ଦିଦି ଆମର କିଛି କ୍ଷତି କରିନାହାନ୍ତି କି ଆମେ ବି ତାଙ୍କର କିଛି କ୍ଷତି କରିନୁ। ଆମେ ବର୍ଷା ଦିଦିଙ୍କ ନାଁରେ କହିବୁନି କି ଅନୁଭବ ଭାଇଙ୍କ ନାଁରେ କହିବୁନି। ଆମେ କହୁଛୁ ଆଜ୍ଞା, ଯୋଉଟା ଠିକ, ଯୋଉଟା ଭୁଲ, ଆମେ ସେଇଟା ହିଁ କହୁଛୁ ଆଜ୍ଞା। ଆମେ ଆଙ୍କୁ ସପୋର୍ଟ କରୁନୁ କି ତାଙ୍କୁ ସପୋର୍ଟ କରୁନୁ। ଆମେ ଯୋଉଟା ସତ ସେଇଟା ହିଁ ସାମ୍ନାକୁ ଆଣୁଛୁ। ଆଉ ଆପଣ ମାନେ କଣ ଭାବୁଥିବେ, କାହାକୁ ସପୋର୍ଟ କରୁଥିବେ, କାହାକୁ କଣ କରୁଥିବେ, ଆମେ ଜାଣିନୁ, କିନ୍ତୁ ଯୋଉଟା ଠିକ ଆମେ ସେଇଟା କରୁଛୁ। ଏ ହଉ, ଠିକ ଅଛି, ଆଗକୁ ଚାଲନ୍ତୁ, ଦେଖନ୍ତୁ ଆଉ କଣ କଣ ହେଇ ଚାଲୁଛି।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡିଓ ଘୁରି ବୁଲୁଛି, ଯାହା ଆମେ ଭିଡିଓରେ ସେୟାର କରିଛୁ।
ଦେଖିଲେ, ଦେଖିଲେ ସାଙ୍ଗମାନେ ତ ଏଇ ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଓ ବର୍ଷା ଦିଦି କଣ କରିଛନ୍ତି, ଅନୁଭବ ଭାଇ କଣ କରିଛନ୍ତି, ଆପଣମାନେ ତ ସବୁ ଜାଣିଲେ। ମୁଁ ବା ପ୍ରଥମରୁ ଆପଣମାନଙ୍କୁ କହୁଥିଲି ଏସବୁ ଆଜ୍ଞା, ମୁଁ ଆଉ କହିବିନି ଆଗକୁ କଣ। ହଉ, ଠିକ ଅଛି ଆଜ୍ଞା। ଭିଡିଓଟି ପ୍ରଥମ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ସେସବୁ କମେଣ୍ଟରେ ଜଣେଇବେ। ଓ ବର୍ଷା ଦିଦି, ଅନୁଭବ ଭାଇ କଣ କଲେ, ଆଉ କିଛି ଜାଣିବା ପାଇଁ ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ। ଓ ମତେ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡିଓରେ।